ଟିଟିଲାଗଡ଼ରୁ ବିଶାଖାପାଟଣାକୁ ସଂଯୋଗ କରୁଥିବା ରେଳ ଷ୍ଟେସନ ଅନ୍ତର୍ଗତ ପୁରୁଣା ଅମ୍ବାଦଲା ରେଳଧାରଣା ନିକଟରେ ଜଣେ ଯୁବକର ସନ୍ଦେହଜନକ ଅବସ୍ଥାରେ ମୃତଦେହ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ଯୁବକଙ୍କ ମୃତଦେହର ଫଟୋ ସାର୍ବଜନୀନ ହେବା ପରେ ତାଙ୍କର ପରିଚୟ ଜଣାପଡ଼ିଥିଲା। ଯୁବକ ଜଣକ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଲାଖବାହାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଥୁଆଙ୍ଗପଦର ଗ୍ରାମର କୁନ୍ତ ମାଝୀ। ସେ ଅମ୍ବାଦଲା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ 2 ପ୍ରଥମ ବର୍ଷରେ ପାଠ ପଢ଼ୁଥିବା ବେଳେ ହଷ୍ଟେଲରେ ଦୀର୍ଘ ଏକ ବର୍ଷ ହେବ ରହି ଆସୁଥିଲେ। ଗତକାଲି ସକାଳୁ ତାଙ୍କ ମୃତଦେହ ବିଦ୍ୟାଳୟ ହଷ୍ଟେଲରୁ ଅଳ୍ପ କିଛି ଦୂରରେ ଥିବା ପୁରୁଣା ଅମ୍ବାଦଲା ରେଳଧାରଣାରେ ସନ୍ଦେହଜନକ ଭାବେ ରେଳବାଇ ପୋଲିସ ଦ୍ୱାରା ଉଦ୍ଧାର କରାଯାଇଥିବା ବେଳେ ହଷ୍ଟେଲ କର୍ତ୍ତୃପକ୍ଷଙ୍କ ଭୂମିକା ଏବେ ବି ସନ୍ଦେହ ଘେରରେ ରହିଛି। କାରଣ ସେପଟେ ରେଳଧାରଣାରେ ଯୁବକଙ୍କ ଶବ ପଡ଼ି ରହିଥିବା ବେଳେ ଏପଟେ କିନ୍ତୁ ହଷ୍ଟେଲ ଏବଂ ବିଦ୍ୟାଳୟରେ କୁନ୍ତଙ୍କ ଉପସ୍ଥାନ ପଡ଼ିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଖବର ପାଇ ପରିବାର ଲୋକେ ଘଟଣା ସ୍ଥାନରେ ପହଞ୍ଚିଥିଲେ ଏବଂ ଅମ୍ବାଦଲା ଥାନାକୁ ଯାଇ ଏକ ହତ୍ୟା ଅଭିଯୋଗର ମାମଲା ଦାୟର କରିଥିଲେ। ଏନେଇ ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କୁ ପଚାରିବାରୁ ସେ କିଛି ଜାଣିନଥିବା ପ୍ରକାଶ କରିଥିଲେ। ଏଥିରେ ହଷ୍ଟେଲର ସୁରକ୍ଷା ବ୍ୟବସ୍ଥାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହଷ୍ଟେଲ ପରିସର ମଧ୍ୟରୁ ଜଣେ ହଷ୍ଟେଲ ଛାତ୍ର କିଭଳି ବାହାରକୁ ଗଲା ଏବଂ ସେ ଆତ୍ମହତ୍ୟା କଲା କି ତାକୁ ହତ୍ୟା କରାଯାଇଛି, ତାହା ବର୍ତ୍ତମାନ ସ୍ପଷ୍ଟ ଜଣାପଡ଼ୁନାହିଁ। ଏପଟେ ଛାତ୍ରର ମୃତ୍ୟୁ ଘଟଣାକୁ ନେଇ ହଷ୍ଟେଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଉପସ୍ଥାନ ପକାଇବାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଏହା ଭୁଲବଶତଃ ଉପସ୍ଥାନ ପଡ଼ିଛି ବୋଲି ସଫେଇ ଦେଇଛନ୍ତି ହଷ୍ଟେଲ ସୁପରିଟେଣ୍ଡେଣ୍ଟ। ଏହାକୁ ନେଇ ମୁନିଗୁଡ଼ା ବ୍ଲକ ଡବ୍ଲ୍ୟୁଇଓ ଆସି ତଦନ୍ତ କରିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଛାତ୍ରଙ୍କୁ ପଚରାଉଚରା ମଧ୍ୟ ଜାରି ରଖିଥିଲେ। ହେଲେ ସେ ଗଣମାଧ୍ୟମ ଆଗରେ କିଛି କହିବାକୁ ସମ୍ପୂର୍ଣ୍ଣ ମନା କରିଦେଇଥିଲେ। କିନ୍ତୁ ଏପଟେ ସୁପରିଟେଣ୍ଡେଣ୍ଟ ନିଜେ ସ୍ୱୀକାର କରିଛନ୍ତି ଯେ ଭୁଲବଶତଃ ଉପସ୍ଥାନ ପଡ଼ିଯାଇଛି। ଗତକାଲିଠାରୁ ଛାତ୍ର ନିଖୋଜ ଥିଲା, ଆମେ ଜାଣିପାରିଲୁ ନାହିଁ। ଆଜି ସକାଳେ ପରିବାର ଲୋକେ ଆସି କହିବାରୁ ଆମେ ଜାଣିପାରିଲୁ। କିନ୍ତୁ ଛାତ୍ର ନିଖୋଜ ହୋଇ ମୃତ୍ୟୁ ହେବାର ଦୀର୍ଘ 24 ଘଣ୍ଟା ପରେ ମଧ୍ୟ ହଷ୍ଟେଲ କର୍ତ୍ତୃପକ୍ଷ ଥାନାରେ ଗୋଟିଏ କେସ୍ ମଧ୍ୟ କରିନଥିବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ପରିସରକୁ ଆସିଥିବା ବେଳେ ରେଳବାଇ ପୋଲିସ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ସେହିପରି ମେଧାବୀ ଛାତ୍ର କୁନ୍ତଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାକୁ ନେଇ ପରିବାର ଓ ଗାଁରେ କାନ୍ଦବୋବାଳି ପଡ଼ିଥିବା ବେଳେ କାଲି ସନ୍ଧ୍ୟା 5:30ଟାରେ ଅତ୍ୟନ୍ତ ଶୋକାକୁଳ ପରିସ୍ଥିତିରେ ଗାଁ ମଶାଣିରେ ଶବ ସତ୍କାର କରାଯାଇଛି। ଅପରପକ୍ଷରେ ମୃତ କୁନ୍ତ ମାଝୀଙ୍କ ବଡ଼ ଭାଇ ରାମ ମାଝୀ ତାଙ୍କ ଭାଇକୁ ହତ୍ୟା କରି ରେଳଧାରଣାରେ ଫିଙ୍ଗି ଦିଆଯାଇଥିବା ନେଇ ଅଭିଯୋଗ କରିଛନ୍ତି। ଏହା ସହିତ ବିଦ୍ୟାଳୟ ସୁପରିଟେଣ୍ଡେଣ୍ଟ ଏବଂ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ସେ ଦାବି କରିଛନ୍ତି। ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, A1 Odisha.